ସିରିଜ୍ ଏବଂ ହ୍ୱାଇଟ୍ ଫିଦର ଫିଲ୍ମ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମକୁ ଡିରେକ୍ଟ କରିଛନ୍ତି କାନ୍ତେ, ସୁଟ୍ଆଉଟ୍ ଆଟ୍ ଲୋଖଣ୍ଡୱାଲା ଆଣ୍ଡ ସୁଟ୍ଆଉଟ୍ ଆଟ୍ ୱାଡଲା ଭଳି ଗ୍ୟାଙ୍ଗଷ୍ଟର ଜେନେରାଲ ସ୍ପେଶାଲିଷ୍ଟ ସଞ୍ଜୟ ଗୁପ୍ତା। ସଞ୍ଜୟଙ୍କ ଲାଷ୍ଟ ଡିରେକ୍ଟର ଫିଲ୍ମ କାବିଲ 2017ରେ ରିଲିଜ୍ ହୋଇ ବ୍ଲକବଷ୍ଟର ହୋଇଥିଲା। ତେବେ କୋଭିଡ କଟକଣା ପରେ ପରେ ସିନେମା ହଲ୍ରେ ଏହି ମାସ 19ରେ ରିଲିଜ୍ ହେବାକୁ ଯାଉଥିବା ମୁମ୍ବାଇ ସାଗାକୁ ନେଇ ଆଶା ବାନ୍ଧିଛନ୍ତି ବଲିଉଡର ଫିଲ୍ମ ଜଗତ। ବଡ଼ ବଜେଟ୍ର ଫିଲ୍ମ ଓ ବଡ଼ ଷ୍ଟାରକାଷ୍ଟେଡ୍ ଥିବାରୁ ଦେଖିବା ପାଇଁ ବାକି ରହିଲା କେତେ ସକ୍ଷମ ହେଉଛି ଏହି ଫିଲ୍ମ ଲୋକଙ୍କୁ ହଲ୍କୁ ଟାଣି ନେବାରେ।